22 ବର୍ଷ ପରେ ଡିସେମ୍ବର 13ରେ ସଂସଦରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ବେଳେ 13 ସଂଖ୍ୟାକୁ ନେଇ ଏବେ ଚର୍ଚ୍ଚାରେ ରହିଛି ବିଜେପି ରାଜନୀତି। ଏମିତିରେ ଦେଖିବାକୁ ଗଲେ ପାଶ୍ଚାତ୍ୟ ସଭ୍ୟତାରେ 13କୁ ଅଶୁଭ ବୋଲି କୁହାଯାଉଛି। କାରଣ ଯୀଶୁ ମସିହଙ୍କ ସହ ଯେଉଁ ବ୍ୟକ୍ତି ବିଶ୍ୱାସଘାତକତା କରିଥିଲା, ସେହି ବ୍ୟକ୍ତି ରାତ୍ରି ଭୋଜନରେ 13 ନମ୍ବର ଆସନରେ ବସିଥିଲା। ସେବେଠାରୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ 13 ସଂଖ୍ୟାକୁ ଅଶୁଭ ଭାବି ଆସିଛନ୍ତି। ତେବେ ମନୋବିଜ୍ଞାନ ଦୃଷ୍ଟିରୁ ଏହାକୁ ଟ୍ରିସ୍କାଇଡେକା ଫୋବିଆ ବା 13 ଡିଜିଟ୍ ଫୋବିଆ କୁହାଯାଉଛି। ଭାରତରେ ବି 13କୁ ଅଶୁଭ ବୋଲି କୁହାଯାଉଛି। ତେବେ ଅବିଭାଜ୍ୟ ଏବଂ ଅପରିମେୟ ସଂଖ୍ୟା ଏହି 13 ପ୍ରାୟ ଲୋକଙ୍କ ପାଇଁ ଅଶୁଭ ହୋଇଥିବା ବେଳେ ବିଜେପି ପାଇଁ କେମିତି ଓ କାହିଁକି ଶୁଭ, ଆସନ୍ତୁ ଚର୍ଚ୍ଚା କରିବା ଏହି ରିପୋର୍ଟରେ।
5 ରାଜ୍ୟରେ ନିର୍ବାଚନ ସରିବା ପରେ ଯେଉଁ ରେଜଲ୍ଟ ଆସିଲା, 3 ରାଜ୍ୟରେ ଐତିହାସିକ ବିଜୟ ହାତେଇ ନେଲା ବିଜେପି। କିଏ ହେବେ ମୁଖ୍ୟମନ୍ତ୍ରୀ? ବହୁ ବିଚାର ବିମର୍ଶ ପରେ ତ ସରପ୍ରାଇଜ ଭାବେ 3 ନୂଆ ମୁହଁ ସାମ୍ନାକୁ ଆସିଲା। ଆଉ ସବୁଠୁ ବଡ଼ ସରପ୍ରାଇଜ 13 ତାରିଖରେ 2 ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ପାଇଁ ନିଷ୍ପତ୍ତି ନେବା। କାରଣ ଏ ଯେଉଁ 13 ଅବିଭାଜ୍ୟ ଅପରିମେୟ ସଂଖ୍ୟା, ଏହାକୁ କେବଳ ବିଦେଶରେ ନୁହେଁ ଦେଶରେ ମଧ୍ୟ ଅଶୁଭ ବୋଲି କହନ୍ତି। ଏହା ଅପୂର୍ଣ୍ଣ ଅନଲକି ବିଫଳତା ଆଣେ, ଦୁର୍ଭାଗ୍ୟ ଆଣେ। ତାହେଲେ ଏଇ 13 ତାରିଖକୁ କାହିଁକି ବାଛିଲା ବିଜେପି? ଏ ସଂଖ୍ୟା କାହିଁକି ବିଜେପି ପାଇଁ ଶୁଭ? ଏଇ ତାରିଖ ସହ ବିଜେପିର କନେକ୍ସନ କ'ଣ? ଆଉ ଡିସେମ୍ବର 13 ତାରିଖରେ ଯେତେବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ଶୁକ୍ଳା ଓ ଜଗଦୀଶ ଦେବଡ଼ଙ୍କ ସହ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ଯାଦବ, ଏବଂ ସେପଟେ ଅରୁଣ ସାଏ ଓ ବିଜୟ ଶର୍ମା ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଷ୍ଣୁଦେବ ସାଏ।
श्रद्धापूर्वक और शुद्ध अंतःकरण।
मैं डॉक्टर मोहन यादव ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं मध्य प्रदेश के राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
मैं विष्णुदेव साय ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं छत्तीसगढ़ राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
ସେତେବେଳେ ଚର୍ଚ୍ଚାରେ ରହିଛି ତାରିଖ 13 ସହ ବିଜେପିର ଶୁଭ ଅଶୁଭ ଅତୀତ। ଆଜି ନୁହେଁ, 13 ସଂଖ୍ୟାକୁ ନେଇ ଏ ଯେଉଁ ମିଥକ 3 ଦଶକ ପୂର୍ବରୁ ଭାଙ୍ଗି ସାରିଛି ବିଜେପି। ଆଉ ଏ ମିଥକ ଭାଙ୍ଗିବାରେ ପ୍ରଥମ ନେତା ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ବିଜେପି ସହ ଏ ସଂଖ୍ୟା 13 ସେବେ ଯୋଡ଼ି ହେଲା ଯେତେବେଳେ ଦେଶର ଦଶମ ପ୍ରଧାନମନ୍ତ୍ରୀ ହେଲେ ବାଜପେୟୀ।
मैं अटल बिहारी वाजपेयी ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ପ୍ରକୃତରେ 13କୁ ଲକି ନମ୍ବର ବା ଶୁଭ ସଂଖ୍ୟା ବୋଲି ବାଜପେୟୀ ଭାବୁଥିଲେ। ମେ 16, 1992ରେ ଯେତେବେଳେ ବାଜପେୟୀ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ, ଏ 13ତମ ଲୋକସଭାରେ କୌଣସି ଦଳ ପାଖରେ ସଂଖ୍ୟା ଗରିଷ୍ଠତା ନଥିଲା। 161 ଆସନ ଜିତିଥିବା ବିଜେପି ନେତା ଅଟଳଜୀ ସିନା ସରକାର ଗଢ଼ିଥିଲେ, କିନ୍ତୁ ସଂଖ୍ୟା ଗରିଷ୍ଠତା ନ ମିଳିବାରୁ ଯେବେ ତାଙ୍କ ସରକାରର ପତନ ହୋଇଥିଲା, ତାହା 13 ଦିନିଆ ସରକାର ଥିଲା। 1998ରେ 182 ଆସନ ଜିତି ଦ୍ୱିତୀୟ ଥର ଯେତେବେଳେ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କ ସହ 13 ଦଳର ସମର୍ଥନ ଥିଲା। ପ୍ରଥମେ 13 ଦିନ ଆଉ ଦ୍ୱିତୀୟ ପାଳିରେ ବାଜପେୟୀଙ୍କ ସରକାର ଚାଲିଥିଲା ମାତ୍ର 13 ମାସ। ତେବେ ସେଇ 13 ମାସ ଭିତରେ ପୋଖରାନରେ 5ଟି ପରମାଣୁ ବୋମା ପରୀକ୍ଷଣ କରାଇଥିଲେ ବାଜପେୟୀ।
ତାରିଖ ଥିଲା ମେ 11 ଏବଂ ମେ 13। ତେବେ 1999 ନିର୍ବାଚନରେ ବିଜୟ ସହ ପୁରା 5 ବର୍ଷ ଶାସନ କରିଥିଲେ ବାଜପେୟୀ। ଆଉ 2004ରେ ଏପ୍ରିଲ ମାସରେ ଯେତେବେଳେ ନାମାଙ୍କନ ଭରିଥିଲେ, ତାହା 13 ତାରିଖ ଥିଲା। ଆଉ ମେ ମାସରେ ଭୋଟ ଗଣତି ହୋଇଥିଲା, ତାରିଖ ଥିଲା 13। ଅବଶ୍ୟ ଏନ୍ଡିଏକୁ ହାରିବାକୁ ପଡ଼ିଥିଲା।
ખબર પડે, હા, વિકાસ થઈ રહ્યો છે, આ થઈ રહ્યો છે, પેલું થઈ રહ્યું છે. અને દિલ્હીમાં
ଏ 13ର ମ୍ୟାଜିକ୍ ପୁଣି ଥରେ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। 2013ରେ ଗୋଆରେ ପିଏମ୍ କ୍ୟାଣ୍ଡିଡେଟ୍ ପାଇଁ ବିଜେପି କାର୍ଯ୍ୟକାରିଣୀ ସମିତିର ମାନସ ମନ୍ଥନ ଚାଲିଥିଲା। ସେତେବେଳେ ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଅଭିଯାନର ମୁଖ୍ୟ ହୋଇଥିଲେ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 2013ର ସେ ତାରିଖ ଥିଲା 13, ଯେବେ ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କି 2014 ପାଇଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ନରେନ୍ଦ୍ର ମୋଦି। ତାପରେ ତ ଏଇ 13କୁ ମୋଦି ଲକି ନମ୍ବର ହିଁ କରିଦେଇଛନ୍ତି। କେମିତି ଆଉ କହିବାର ଆବଶ୍ୟକ ନାହିଁ। 2001ରୁ 2014 ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲେ ମୋଦି। ମୋଟ ସମୟ ସୀମା ଥିଲା 13 ବର୍ଷ। ଅର୍ଥାତ୍ ପାଶ୍ଚାତ୍ୟ ସଭ୍ୟତାରେ ପଣ୍ଡିତ ଜ୍ୟୋତିଷୀରେ ବରଂ 13କୁ ଅଶୁଭ କୁହାଯାଉ, ନ୍ୟୁମରୋଲୋଜିରେ 13କୁ ଅଶୁଭ କୁହାଯାଉ, କିନ୍ତୁ ଏ 13 ସଂଖ୍ୟା ବିଜେପି ପାଇଁ ସବୁବେଳେ ଶୁଭ ହୋଇ ଆସିଛି। କାରଣ ଏଇ ସଂଖ୍ୟା ବିଜେପିକୁ ସଫଳ ଅତୀତ ଦେଇଛି। Bureau report, News 7।